କି ଯୁଗ ହେଲା କହିଲ? ଏତେ ବଡ ରାମ ନବମୀ ଗଲା, ଗାଁରେ ଟିକେ ରାମ ନାମ ଶୁଣି ହେଲା ନାହିଁ, ଟିକେ ଖୋଳ କୀର୍ତ୍ତନ ବାଜିଲା ନାହିଁ। ଆମର କଣ ଆଉ ବୟସ ଅଛି ଯେ ସେ ସବୁ କରିପାରିବା? ହଁ, ସବୁ ବୁଢେଇ ଦେଲେ ଏଇ କୂଳ ବୁଢା ଗୁଡାକ। କାହାକୁ କହିବା? ଆମ ପିଲା ତ ଆମ କଥା ଶୁଣିଲେ ନାହିଁ ଆଉ। ହଁ, ରାମ ନବମୀ କହିଲେ ଗାଁ ଉଠୁଥିଲା ପଡୁଥିଲା, ଭୋଜି ଭାତରେ ଭାସୁଥିଲା ଗାଁ। ଭଗବତ ଘରେ ତୁହାକୁ ତୁହା ପୁରାଣ ପଢା ସାଙ୍ଗକୁ ଖୋଳ କୀର୍ତ୍ତନରେ ଗାଁ କମ୍ପୁଥିଲା। ଏବେ କାହିଁ ଗଲା ସେ ଦିନ? ଭଗବତ ଘରକୁ କଲବ ଘର କରି ଡିଜେ ବଜେଇ ସେଠି ମାଙ୍କଡ ନାଚ ନାଚୁଛନ୍ତି ଟୋକା ଦଳ। ପାଠ ପଢୁଛନ୍ତି, ହେଲେ ଭଗବତ ପଦେ ତୁଣ୍ଡରେ ନାହିଁ। ଛି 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 ଛି, ସେ ପାଠ ପଢା ଚୁଲିକି ଯାଉ। କି ମୋବାଇଲ ଖଣ୍ଡେ ଖଣ୍ଡେ ପାଇଛନ୍ତି ଯେ ଦିନ ରାତି ଜାଣୁନାହାନ୍ତି। ଆଉ ଆମ ଭଳି ବୁଢାଙ୍କୁ କିଏ ପଚାରୁଛି? ହଁ, ସତ କହିଲୁ ରଘୁଆଇ। ଆଉ ସେ ରାମ ନାଟକ କଥା ଭୁଲିଗଲୁ କେମିତି? ଆମେ ରାମ, ଲକ୍ଷ୍ମଣ, ସୀତା, ଭରତ, ହନୁମାନ ହେଇକି ମାସ ସାରା ଗାଁରେ ନାଚ କରୁଥିଲେ। କାହିଁ ଆଉ ସେ କଥା ଗୁଡା ମନେ ପକଉଛ ରେ? ଆମ ଆଖି ଆଗରେ କେତେ କଣ ହଜି ଯାଉଛି। ଖାଇବାଠୁ ଆରମ୍ଭ କରି ଆମ ପରମ୍ପରା ସବୁ ବିଦେଶୀ ହେଇଗଲାଣି ବା।
କଣ ମନି ଦେଥି ବିଦେଥି କଦୁ ତ? କଣ ବୁଧା ଦଲ ଲୁତେଇ ଲୁତେଇ ଦେଥି ବିଦେଥି ମାଲ ପିଉ ତ କି?
ରହରେ ଟୋକା, ଦଉଛି ତମକୁ। ଆମେ ଦେଶୀ ବିଦେଶୀ ମାଲ କଥା କହୁନଥିଲୁ, ଆମ ଚାଲିଚଳନି ବିଷୟରେ କହୁଛୁ। ଛାଡ, ତମ ବାପା ମାନେ ତ ବୁଝିଲା ନାହିଁ, ଆଉ ତମେ କଣ ବୁଝିବ ବା?
ଏମିତି କୋଉ ଦିନ ତ ନାଇଁ ମ, ଯାହାକୁ ବୁଝେଇ ପାରିଲେ ଆମେ ବୁଝି ପାରିବାନି। ନ ବୁଝି ପାରିଲେ ୟୁଟ୍ୟୁବ ଲଗେଇ ବୁଝି ନେବୁ ଆଉ।
ହଁ ହଁ, ସେଇଆ ତ ଆଉ କଣ କରିବା, ଆମ ଭାଗ୍ୟ। ତମେ ମାନେ ଫୋନ କଥା ବୁଝୁଛ, ହେଲେ ଆମ କଥା ବୁଝିଲ ନାହିଁ।
ଆଲେ ଦେଦେ, କାହିଁ ଗୋଟେ ଥକାଲୁ ଥକାଲୁ ମନ ଦୁଃଖ କଲୁ ତ? କଣ ହେଇତି କହୁନ, ଅତି ଭାଉ ଖାଉ ତ ହେଲା।
ଆରେ, ଏଇ ରାମନବମୀ ନେଇ ଟିକେ କଥା ହଉଥିଲୁ। ରାମନବମୀରେ ଆମ ଗାଁରେ ସବୁ ବର୍ଷ ରାମ ନାଟକ ହୁଏ, ହେଲେ ଗତ କିଛି ବର୍ଷ ହେଲା କେହି ଆଗ୍ରହ ନ ଦେଖେଇବାରୁ ବନ୍ଦ ହେଇଯାଇଛି। କେତେ ଯୁଗର ପରମ୍ପରା ବୁଡ଼ିଗଲା, ଗୋଟେ ଅନୁଷ୍ଠାନ ଭାଙ୍ଗିଗଲା।
ଆଚ୍ଛା ଆଚ୍ଛା ଦେଦେ, ସବୁ ଦିନ ତ ପାଇଁ ମୋ ପାଖରେ ଔଷଧ ଅଛି। ଏଇଟା ଗୋଟିଏ କଥା, ମୋ ନାଁ ଭୀମତି। ଆଚ୍ଛା ଦେଦେ, ଆମ ଗାଁରେ ଆଉ କଣ କଣ ହେଉଥିଲା ଟିକେ କହିଲ।
କଣ କହିବି ରେ ନାତିଆ, ଆମ ଗାଁରେ କଣ ନଥିଲା? ସବୁ ଥିଲା। ଚକଚକ ରାସ୍ତା କି ବିଜୁଳି, ଟିଭି ନଥିଲା, ହେଲେ କାହା ଘରେ ଭଲ ପାଇବାର ଅଭାବ ନଥିଲା। 12 ମାସରେ 13 ପରବ ହଉଥିଲା। ପଣା, ଦୋଳ, ରାମନବମୀ, ମକର ସଂକ୍ରାନ୍ତି, ରଜରେ ଗାଁ ହସ ଖୁସିରେ ଫାଟି ପଡୁଥିଲା। ଗାଁ ପିଲା ରାମ ନାଟକ, କୃଷ୍ଣ ଲୀଳା ଶିଖୁଥିଲେ। ଭଗବତ ଘରେ ସବୁଦିନ ସନ୍ଧ୍ୟାରେ ଭାଗବତ ଶୁଣିବାକୁ ଲୋକ ଗଦା ହଉଥିଲେ। ଛାଡ, କଣ କରିବା, ଆମ ଭାଗ୍ୟ ଆଉ।
ଓହୋ ଦେଦେ, ଏତିକି କଥା ପାଇଁ ବ୍ୟସ୍ତ ହଉ ତ? ଆମେ ଅଛୁ, ତମର ବୁଦ୍ଧି ଦାଉଥିବା ପରମ୍ପରାକୁ ଆମେ କୁଲରେ ଲଗେଇବୁ। ରାମ ନାଟକ ହେବ, କୃଷ୍ଣ ଲୀଳା ହେବ, ଭାଗବତ ପଢା ହେବ, ସବୁ ହେବ।
ହେଲେ କିଏ କରିବ ଏସବୁ?
ଆମେ କଲିବୁ।
ଆରେ ଭୀମ, ସତ କହୁଛୁ?
ହଁ ଯେ ଜେଦେ, ତମର କଣ ମୋ ଉପରେ ଭରସା ନାହିଁ କି? ମୁଁ ଭୀମ ଯାହା କୁହେ ଥେଇଆ କଲେ। ହେଲେ ଦେଦେ, ସେସବୁ ଶିଖିବା ପାଇଁ ଗୋଟାଏ ଗୁରୁ ଦରକାର। ଆମ ଗୁରୁ କିଏ ହେବ ନା ଆମେ ୟୁଟ୍ୟୁବରୁ ଦେଖି ଶିଖିଯିବୁ?
ଆରେ ସିଏ ଫୋନ କଣ ଶିଖେଇବ? ଆଏ ଦେଖିବ ଖାଲି ରାମଲୀଳା କାହାକୁ କୁହାଯାଏ ଆଉ ଆମେ କେମିତି ଶିଖେଇବୁ। ତମେ ଯଦି ରାଜି, ଆମେ ତମ ଗୁରୁ ହବୁ।
ଓ ହଉ ହେଲା, ତମେ ବୁଢା ଗୁରୁକୁ ଆମେ ପିଲା ତେଲା ହେବୁ। ତାହେଲେ କାଲିଠୁ ଆରମ୍ଭ ହେବ ରାମଲୀଳା। କଣ କହୁଛ ସାଙ୍ଗମାନେ?
ହଁ ହଁ, ଭଲ ହବ। ଆଚ୍ଛା, କିଏ କଣ ହବ? ମାନେ ରାମ, ଲକ୍ଷ୍ମଣ କଣ? ଓହୋ, ଆରେ ବ୍ୟସ୍ତ ନାହିଁ, କାଲି ସମସ୍ତେ ଆସ ଭାଗବତ ଘରକୁ, ମାନେ ତମର ସେଇ କ୍ଲବ ଘରକୁ। ସେଇଠି ରାମ, ଲକ୍ଷ୍ମଣ, ସୀତା, ହନୁମାନ, ରାବଣ ବାଛିବା ସବୁ ହେଲା।
ହଉ ହଉ, କାଲି ଦେଖା ହେବା, ଆମେ ଆସୁଛୁ।
ଆଚ୍ଛା, କିଏ କଣ ହବ କୁହ? ମୁଁ ଲକ୍ଷ୍ମଣ ହେବି। ମୁଁ ରାମ ହେବି। ଆରେ ସବୁ ତ ହେଲା, ଏବେ ହନୁମାନ କିଏ ହବ? ହନୁମାନ ରାମାୟଣର ଏକ ମୁଖ୍ୟ ଚରିତ୍ର।
ମୁଁ ହେବି ହନୁମାନ, ମୁଁ ଲଗେଇବି ରାବଣ ଲଙ୍କାରେ ନିଆଁ। ହା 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 ହା, ଅଶୋକ ବନରୁ ଖାଇବି ମିଠା ମିଠା ଫଳ, ଓ କି ବଢିଆ ଲାଗିବ।
ହଁ ହଁ, ଭୀମ ହବ ହନୁମାନ। ହେଲେ ଶୁଣ, ସମସ୍ତଙ୍କୁ ନିଜ ନିଜ ଚରିତ୍ର ବିଷୟରେ ଆଗ ଭଲ ଭାବରେ ବୁଝିବାକୁ ହବ। କେବଳ ସେତିକି ନୁହଁରେ, ଟୋକା ଦଳ ସହ ସବୁଦିନ ଅଭ୍ୟାସ କରିବାକୁ ହବ।
ଏଇଟା ଗୋଟିଏ କଥା। ମୁଁ ତ ବାଲ ହନୁମାନ ଫିଲ୍ମ ଦେଖି ଥବୁ ଜାଣିଛି, କଣ କହିବି କୁହ? ଲେ ରାବଣ, ତୁ ମାତା ସୀତାଙ୍କୁ ହରଣ କଲି ଡାକି ତୁ ତ ମରଣ।
ବା ବା ଭୀମ, କାଲିଠୁ ଅଭ୍ୟାସ କରିବା। ହଁ ଜେଜେ, କାଲିଠୁ ସ୍କୁଲରୁ ଆସି ଆମେ ରାମଲୀଳା ଶିଖିବା ପାଇଁ ଆସିବୁ। ଏବେ ଯାଉଛୁ।
ହଁ ଜେଜେ, କାଲି ତୁ ସ୍କୁଲରୁ ଆସି ଆମେ ରାମଲୀଳା ଶିଖିବା ପାଇଁ ଆସିବୁ। ଏବେ ଯାଉଛୁ।
ହଉ ରେ ଟୋକା ମାନେ, ଯାଅ ଯାଅ, ବଗୁଲା ଗୁଡାକ।
ହଇରେ ଟୋକା, କୁଆଡେ ବୁଲି ଯାଇଥିଲୁ କିରେ?
ଗାଁ ବୁଲି ଯାଇଥିଲି। ସବୁବେଳେ କାହିଁ ହିଟଲର ପଲି ହେଲ, ଟିକେ ଦଶରଥ ପଲି ହୁଅ।
ହଇରେ ଏଇ, କଣ ଗପୁଛୁ କିରେ? ଦଶରଥ କିଏ ଜାଣିଛୁ?
କଣ ଜାଣିନି ବୋଲି ଭାବୁଛ କି? ଦଶରଥ ପଲା ରାମଙ୍କ ବାପା।
ହଉ ହଉ, ତୁ ଆଉ ଏତେ ଜ୍ଞାନୀ ଦେଖାନି। କୁଆଡେ ଯାଇଥିଲୁ ଭଲରେ ଭଲରେ କହ।
ବାପା, ଖରାପରେ ଖରାପରେ କହିଲେ କଣ ହେବ?
ରହରେ ପୁଅ, ଦଉଛି ତତେ, ରହ।
ନାଇଁ ନାଇଁ ବାପା, ତମେ ଆଉ ଦିଅନି, ମୁଁ ଆଉ ନେଇପାରୁନି। ମୋ ପିଠିରେ ଆଉ ଦାଗା ବି ନାହିଁ। କହୁତି ବାପା, କହୁତି, ମୁଁ କୁଆଡ଼େ ଯାଇଥିଲି କହୁତି କହୁତି। ଆଲେ ଆମେ ରାମଲୀଳା ଶିଖିବାକୁ ଯାଇଥିଲୁ।
ରାମଲୀଳା?
ହଁ ବାପା, ତମେ ଏତେ ତମକୁ ତ କଣ ପାଇଁ? ମୁଁ ରାମଲୀଳା ଶିଖିବାକୁ ଯାଇଥିଲି, ମୁଁ ହନୁମାନ ହେଇତି ବାପା।
ହଇରେ, ପାଠ ପଢାପଢି ନାହିଁ, ସେଠି କାହା ବୋଲରେ ଯାଇ ରାମଲୀଳା ଶିଖୁଛୁ?
ବାପା, କାହା ବଲରେ ନୁହେଁ, ରଘୁ ଦେଦେ ଆଉ ତାଙ୍କ ବୁଢା ଗତି ପଲା ଆମକୁ ଶିଖାଉଛନ୍ତି।
ହଁ, ସେ ରଘୁ ଦାଦି ହେରିକାର କାମ କିଛି ନାହିଁ ତ ଏଇଆ କରିବେ ଆଉ ତମ ଭଳି ଅଗାଡି ଗୁଡାଙ୍କୁ ନେଇ ରାମଲୀଳା କରିବେ। ହେଁ, ରାମଲୀଳା।
ଏ ବାପା, ଆମେ ଅଗାଡି ହେଲେ ତମେ କଣ ଧାନ କି? ତମେ ଯଦି ଧାନ ଗୁଲା, ଗାଁରେ କାହିଁକି ବନ୍ଦ ହେଇଗଲା ରାମଲୀଳା?
ତୋ ପିଠି ସତରେ କୁଣ୍ଡେଇ ହଉଛି ରେ ଭୀମ। ବୋପାକୁ ଜବାବ ଉତ୍ତର ପୁଣି ଦଉଛୁ ନାଇଁ? ଆମର କିଛି ରାମଲୀଳା ଫାମଲୀଳା ଶିଖିବାର ନାହିଁ। କହୁଛି କଣ ନା ମୁଁ ହନୁମାନ ହେବି।
ଆରେ କଣ ହେଲା ଆଁ? କାହିଁକି ଘରେ ପଶି ପିଲାଟା ଉପରେ ରାଉ ରାଉ ହଉଛ କହିଲ, ସଉତୁଣୀର ଛୁଆ ପରି?
ହଁ, ମୋ ମୁଣ୍ଡଟା ମାଡ଼ ହେଇଯାଇଛି ତ ମୁଁ ଖାଲି ଗେରେ ଗେରେ ହଉଛି ଆଉ ନାଇଁ। ତମ ପିଲାଟା ଖାଣ୍ଟି ତୁଳସୀଟା ତ, ତାକୁ ପଚାରୁନ କୁଆଡେ ଯାଇଥିଲା।
ସେ ଯୁଆଡେ ଯାଉ, ପିଲା ଲୋକଟା ଖେଳା ବୁଲା କରିବନି ଟିକେ?
ପିଲା ଲୋକ ନା ଆଉ କଣ? ମୋ ପାଟି ଖରାପ କରନି କହୁଛି। ଏ ଟୋକା ରାମଲୀଳା ଶିଖୁଛି, ନାଟୁଆ ହବ।
ଆରେ ଭୀମ, ସତରେ ନା କଣ?
ହଁ ଲୋ ବୋଉ, ଥତଲେ ମୁଁ ହନୁମାନ ହେଇତି ନାତଲେ।
କିଛି ଦରକାର ନାହିଁ, ଘରେ ଚୁପଚାପ ବସ, ଖାଇ ପିଇ ପାଠ ପଢ।
ହେଁ, କାହିଁକି ଏମିତି ହଉଛ ବା? ସେ ଯିବ, ଅଲବତ ରାମଲୀଳା ଶିଖିବ। ଭଲ କଲେ କହିଲେ, ମନ୍ଦ କଲେ କହିଲେ ମୋ ପିଲାକୁ।
ବୁଝିଲ, ତମେ ଏମିତି ମୁହଁ ବଢେଇଛ ବୋଲି ଏ ପିଲା ଆଜି ଖରାପ ହେଲାଣି।
ହଁ, ସବୁ ଭୁଲ ତ ମୋର ଆଉ। ଚାଲ ରେ ଭୀମ, ତତେ ଭୋକ ହବଣି, ଗଣ୍ଡେ ଖାଇଦବୁ ଚାଲେ।
ହଁ ବୋଉ, ମତେ ପ୍ରବଳ ଭୋକ କଲାନି, ତାହେଲେ ଖାଇବାକୁ ଦବୁ।
ହଁ, ଖାଲି କୁଣ୍ଡେ କୁଣ୍ଡେ ଖାଇକି ହେଣ୍ଡି ମାରେ। ମୋ ଭାଗ୍ୟକୁ ଯାହା ଏ କୁଳାଙ୍ଗାରଟା ମିଳିଛି।
ବୋଉ, ମୁଁ ଯାଉଛି ଭଗବତ ଘରକୁ, ରାମଲୀଳା ଶିଖିବି। ଆଉ ମୋର ଡେରି ହେଇଗଲାନି, ସେଠି ସମସ୍ତେ ପହଞ୍ଚିଯିବେ।
ହଉ ହଉ, ଯା, ମନ ଦେଇକି ଶିଖିବୁ।
ହଁ, ମୁଁ ଆଉ ଥାଦିବି ନା କଣ ଭାବିଛୁ? ଆଲେ ଥବୁ ଆତିଲତି ଥଲି ଥଲି, ମୋର ଟିକେ ଆସିବା ପାଇଁ ଡେରି ହେଇଗଲା।
ଆରେ ଭୀମା, ଏଥର ଚାଲେ ବହି ଅଭ୍ୟାସ କରିବା। ତୁ ଆଜି ଗଦା ବୁଲା ଶିଖିବୁ। ଶୁଣ ସମସ୍ତେ, ସମସ୍ତଙ୍କ ସଂଳାପ ଭଲ ଭାବେ ମୁଖସ୍ଥ କରିବ।
ହଁ ଜେଜେ।
ଆରେ ପିଲେମାନେ, ସମସ୍ତେ ଭଲ କରୁଛ। ଆମ ହାତରେ ଆଉ ମାତ୍ର 15 ଦିନ, କେତେ କଣ କରିବାର ଅଛି। ଭଲ ଭାବରେ ଅଭ୍ୟାସ କର, ନହେଲେ ଇଜ୍ଜତ ପଳେଇବରେ।
ବ୍ୟସ୍ତ ହୁଅନି, ଭୀମ ଅତି ମାନେ ସବୁ ହେବ।
ଆରେ ଦେଖୁଛ, ଏଇ ପିଲାମାନଙ୍କୁ ଦେଖି ଆଜି ଆମ ପିଲା ବେଳ କଥା ମନେ ପଡିଗଲା। ସବୁଠୁ ବେଶୀ ଖୁସି ଲାଗୁଛି ଯେ ଶେଷ ସମୟରେ ଆମେ ଆମ ପରମ୍ପରାକୁ ବଞ୍ଚେଇ ରଖିବାରେ ସକ୍ଷମ ହେଲେ। ଏସବୁ ଏଇ ବଗୁଲା ଭୀମ ପାଇଁ ସମ୍ଭବ ହେଲା।
ସତ କହିଲ ରଘୁ ଭାଇ, ଆମ ପରମ୍ପରା ଆମ ଗର୍ବ। ଏବେ କେତେ ଖୁସି ଲାଗୁଛି କହିଲ, ସତେ ଯେମିତି ଆମକୁ ନୂଆ ଜୀବନ ମିଳିଛି। ହଉ ଚାଲ ଚାଲ, ଘରକୁ ଯିବା। ଆମେ ଶିଖେଇଥିବା ସମସ୍ତ କଳା ସେମାନଙ୍କୁ ଶିଖେଇବାକୁ ଚେଷ୍ଟା କରିବା। ଯୋଉ ପର୍ଯ୍ୟନ୍ତ ସେମାନେ ଆମ କଳା ସଂସ୍କୃତିକୁ ଆଗକୁ ନେବେ ନେବେ, ଆମର ତ ଦିନ କାଳ ସରିଲା ଆଉ।